ଓକେ, ଆଉ କିଛି ପ୍ରଶ୍ନ ନେବା।
ମୁଁ ହେଉଛି Sitanshu Tripathi, retired deputy collector Sambalpur. ମୁଁ ଦୀର୍ଘ 6 ବର୍ଷ ଧରି ସମ୍ବଲପୁର ଜିଲ୍ଲା ପାଇଁ କାମ କରିଛି। ଆଉ ସମ୍ବଲପୁରର ଯେଉଁ ମୁଖ୍ୟ ସମସ୍ୟା ଆପଣଙ୍କୁ ଚୁମ୍ବକରେ କହୁଛି, ଯେତେବେଳେ ବଲବନ୍ତ ସିଂ ସାର୍ ଜଏନ୍ କଲେ, ମୁଁ ବି ଜଏନ୍ କଲି 2013ରେ। ଆମର ଭିଜନ୍ 2030 ସେତେବେଳେ ଦେଖିଥିଲେ ବଲବନ୍ତ ସିଂ। ତ ସେ ଟାଇମ୍ରେ ଆମର ମେନ୍ ଫୋକସ୍ ଥିଲା ଯେ କନେକ୍ଟିଭିଟି ପ୍ରୋବ୍ଲେମ୍। ସମ୍ବଲପୁରର କନେକ୍ଟିଭିଟି ପ୍ରୋବ୍ଲେମ୍ରେ କ'ଣ ହେଲା ନାଇଁ, ଆମେ ସମ୍ବଲପୁରକୁ ଟିକେ ଟ୍ରାଫିକ୍ରୁ ଟିକେ ବଞ୍ଚେଇବା, ସେଥିଲାଗି ଆମେ ଗୋଟେ ଆଉଟର ରିଙ୍ଗ ରୋଡ଼ର ପରିକଳ୍ପନା କରିଥିଲୁ, ଯେଉଁଟାକି ହେଭି ଭେହିକିଲ୍ ଆଉ ସମ୍ବଲପୁର ଭିତରକୁ ପଶିବ ନାହିଁ। ତ ସେ ଆଉଟର ରିଙ୍ଗ ରୋଡ଼, ଖୁସିର କଥା ଆପଣମାନଙ୍କ ସମସ୍ତଙ୍କ ପାଇଁ ଯେ କାଲି ତାର ଟେଣ୍ଡର ଫାଇନାଲ୍ ହେଇଛି। MS infrastructure ବୋଲି ଗୋଟେ କମ୍ପାନୀ ପାଇଛି। ସେଇଟା ବୈଜାମୁଣ୍ଡାରୁ ବାହାରିକିରି ଆସିକିରି ଶାସନ ପାଖରେ କନେକ୍ଟ କରିବ। ଆମର ଆଉ ଗୋଟେ ପ୍ରପୋଜାଲ୍ ଥିଲା, ରେମେଡ଼ରୁ ବାହାରିକିରି ପୁଣି ଶାସନରେ କନେକ୍ଟ କରିବ, so that it will be a complete ring road for Sambalpur. Sambalpur ଭିତରେ ଯେଉଁ ଯାଉଛି ଆପଣଙ୍କର ଟ୍ରେନ୍ ଲାଇନ୍ ଆଉ ରୋଡ଼ କନେକ୍ଟିଭିଟି, ସେଇଟା ସମ୍ବଲପୁରକୁ ସବୁଦିନ ଦୁଃଖ ପହଞ୍ଚେଇବ ବୋଲି ଆଶା କରାଯାଉଛି। ଆଉ ଆମର ଏଇଥିରେ ମଡ଼େଲ, ସମ୍ବଲପୁର ମଡ଼େଲ ଟିକେ କହିଦେଉଛି ଚୁମ୍ବକରେ ଯେ ଯେଉଁ ଭିଜନ୍ ଥିଲା 2030ରେ, ଆମର ଟୁରିଜମ୍, ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ହ୍ୟାଣ୍ଡଲୁମ୍ ଆଉ ଏଜୁକେସନ୍ ଆଉ କନେକ୍ଟିଭିଟି, ଏଇଟାକୁ ଥ୍ରଷ୍ଟ କରିବାର ଥିଲା। ତ ସେ ଯେଉଁ କନେକ୍ଟିଭିଟି ପ୍ରୋଗ୍ରାମରେ ତ ଏଇଟା ରୋଡ଼ ରାସ୍ତା ହେଇଯିବ, ଆଉ ଗୋଟେ ବିକଳ୍ପ ରୋଡ଼ ମଧ୍ୟ ଧର୍ମେନ୍ଦ୍ର ବାବୁ କହିଛନ୍ତି। ଟିକେ ଟିକେ ଜଷ୍ଟ। ତାପରେ ଏଜୁକେସନ୍ ପଲିସିରେ ଆମର ଯେଉଁ ସର୍ଚ୍ଚ କମିଟି ଏବେ ହେଇଛି 6ଟା ବିଶ୍ୱବିଦ୍ୟାଳୟକୁ ନେଇକିରି, ସମ୍ବଲପୁର ଏଜୁକେସନାଲ ରିସର୍ଚ୍ଚ ହାର୍ବର ଯେଉଁ ହେଇଛି, ସେଥିରେ ଆମେମାନଙ୍କର ପ୍ରସ୍ତାବ ରହିଲା ଯେ ଆପଣ ତ ଛୁଆ ପୈଦା କରୁଛନ୍ତି, ମାନେ ଭଲ ଷ୍ଟୁଡେଣ୍ଟ ବାହାର କରୁଛନ୍ତି, ସେଇ 6ଟା ବିଶ୍ୱବିଦ୍ୟାଳୟ ମିଶିକିରି ଆମ ସମ୍ବଲପୁର ପାଇଁ କ'ଣ କରିପାରିବେ, ସେମାନେ ବସିକି ଚିନ୍ତା କରନ୍ତୁ ଆଉ ସେମାନଙ୍କୁ ଫାଇନାନ୍ସିଆଲ ଅଟୋନୋମି ମଧ୍ୟ ଦିଆଯାଉ।
ଓକେ, ପୁଣି କହୁଛି ଏ ଡକ୍ଟର ବଡ଼ପଣ୍ଡା, ୟା ଉପରେ କ'ଣ କହିପାରିବେ?
ନା, ଆମ ଦେଶରେ ତ ନୀତି ନିୟମର କିଛି ଅଭାବ ନାହିଁ, କିନ୍ତୁ ସେଇଟା କାର୍ଯ୍ୟାନ୍ୱୟନ ହେଲା ବେଳକୁ ଯେଉଁ ଅସୁବିଧା ହୁଏ, ସେଇଟା ହିଁ ହେଉଛି ମୁଖ୍ୟ ସମସ୍ୟା। ନହେଲେ ଏ ସବୁ ଜିନିଷ ସବୁ କମିଶନ ମାନେ କହିଛନ୍ତି, ସବୁ କଥା ହେଉଛି। ଏବେ ଦେଖିବା କଥା ଯେ କେତେ ଦୂର ସେଇଟା କାର୍ଯ୍ୟକାରୀ କରାଯାଉଛି।
ଓକେ, ଆଉ କାହାର ପ୍ରଶ୍ନ ରହିଛି ଆଜ୍ଞା? ସର୍ଟରେ, ପୁରା ଚୁମ୍ବକରେ।
ମୋ ନାଁ ହେଲା କଶ୍ୟପ ସୁପକାର। ମୁଁ କହିବା ଲାଗି ଚାହୁଁଛି, ସମ୍ବଲପୁର ଓ ଆଖପାଖର ବିଭିନ୍ନ ଅଞ୍ଚଳ, ଇଭେନ୍ ଛତିଶଗଡ଼ରୁ ବହୁତ ଲୋକ ଡିପେଣ୍ଡେଣ୍ଟ ଭିମସାର ଉପରେ। କିନ୍ତୁ ଦେଖନ୍ତୁ, ଭିମସାର କେତେ ସଫର କରୁଛି। ଅଟୋନମସ୍ ବଡି ହେଲା ପରେ ବି ତାକୁ ଫାଇନାନ୍ସିଆଲ ଅଟୋନୋମି ପୁରା ହିସାବରେ ମିଳିପାରିନାହିଁ। ଏବଂ ଆପଣ ବିଭିନ୍ନ ସମୟରେ ଖବରକାଗଜ ପଢ଼ୁଥିବେ, ନ୍ୟୁଜ୍ରେ ଦେଖୁଥିବେ, ଡେଡ୍ ବଡି କ୍ୟାରିୟର ହେଲା, ଆମ୍ବୁଲାନ୍ସ ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। ତା ଉପରେ ଟିକେ ସରକାର।
ଓକେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଅବହେଳା ହଉ କିମ୍ବା ବିକାଶ ଉପରେ ଆଜ୍ଞା କ'ଣ ପ୍ରସ୍ତାବ ରହିବ କି ପ୍ରଶ୍ନ?
ସ୍ୱାସ୍ଥ୍ୟ ଲାଗି ତ ଆମେ ବଢ଼ିଆ ବଢ଼ିଆ ଡାକ୍ତରଖାନାମାନଙ୍କୁ, ପ୍ରାଇଭେଟ୍ ଡାକ୍ତରଖାନାମାନଙ୍କୁ ଆମନ୍ତ୍ରଣ କରୁଛୁଁ। ସେମାନେ କରିବେ, ଚିନ୍ତା କରବାର କିଛି ନାଇଁନ। ଲୋକଙ୍କର ପାଖେ ପଇସା ଅଛି, ଖର୍ଚ୍ଚା କରିବେ ଆଉ ତାରପରେ ଜିଇଁବେ କିମ୍ବା ମରବେ। ହେଲେ ମରବାର ଲାଗି ଯେନ୍ ବ୍ୟବସ୍ଥାଟା କରୁଛନ୍, ପ୍ରଦୂଷଣ ଯେନ୍ ମାତ୍ରାରେ ବଢ଼ୁଛେ, ଆପଣ ବର୍ଷ ସାରାର ରିପୋର୍ଟ ଦେଖୁନ୍, AQI in Sambalpur, ଆପଣ ସର୍ଚ୍ଚ ମାରିକରି ଗୁଗୁଲ୍ କରିକିରି ବି ଦେଖିପାରିବେ, ସବୁବେଳେ 150ରୁ ଉପରକେ ରହୁଛି। ସେଟାକେ ଆମେ କେନ୍ତାକରି 50 ସ୍ତରକେ ଆଣିପାରମା, ସେଥିଲାଗି ସରକାର ଯଦି କିଛି ପ୍ରୋଭିଜନ୍ କରିବା ଲାଗି ଚାହୁଁଛନ୍, ତାହେଲେ ସେଟା ଇ ବଜେଟ୍ରେ ହିଁ ଆସିବାର ଦରକାର ବୋଲିକରି ମୋର ପ୍ରସ୍ତାବ।
ଶ୍ରୀଯୁକ୍ତ ସରୋଜ, ଏଥର ନୂଆ ବର୍ଷରେ ଆସୁଛି, ନୂଆ ବର୍ଷରେ ଗୋଟେ ନୂଆ ରେକର୍ଡ ଦେଖିବାକୁ ମିଳିଲା ଯେ ପ୍ରଥମ ଥର ପାଇଁ ସମ୍ବଲପୁରର AQI 300 ଛୁଇଁଲା। ବର୍ତ୍ତମାନ ଯେଉଁ ଥିଲା ମୌଳିକ ଆବଶ୍ୟକତା ଆମର ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଏବେ ମୌଳିକ ଆବଶ୍ୟକତାର ପରିଭାଷା ପରିବର୍ତ୍ତନ ହେଇଛି, ଏବେ ହେଇଛି ସ୍ୱଚ୍ଛ ବାୟୁ, ସ୍ୱଚ୍ଛ ପାନୀୟ ଜଳ। ୟା ଉପରେ କ'ଣ କହିବେ?
ଯେଉଁ କଥା ଉଠୁଛି ଯେ ମାନେ ବାୟୁ ପ୍ରଦୂଷଣ ହେଇଛି, ବାୟୁ ପ୍ରଦୂଷଣର ମୂଳ କାରଣ ହେଉଛି ଇଣ୍ଡଷ୍ଟ୍ରିଆଲାଇଜେସନ୍ ବା ଅବିଚାରିତ ଶିଳ୍ପାୟନ, ଖଣି ଭିତ୍ତିକ ବୃହତ ଶିଳ୍ପାୟନ। ଏବଂ ଏବେ ଦେଖିବେ, ଓଡ଼ିଶା ସରକାର ଗୋଟେ କଥା କହିଲେ ଯେ ଆମେ ଆଉ ତାଙ୍କୁ ପଲ୍ୟୁସନ୍ ପାଇଁ ଦଣ୍ଡିତ କରିବୁ ନାହିଁ, ଆମେ କେବଳ ଜୋରିମାନା ଆଦାୟ କରିବେ। ତା ଅର୍ଥ ହେଉଛି ପ୍ରଚୁର ପଲ୍ୟୁସନ୍ କର, ପ୍ରଚୁର ଜୋରିମାନା ଦିଅ। ଦେବେ କି ନାହିଁ ସେ ଜୋରିମାନା ସେ ଅନ୍ୟ କଥା, କାରଣ ଜୋରିମାନା ସବୁ ଦିଆ ହେଉନି।
ଓକେ, ଆଉ କିଛି ପ୍ରଶ୍ନ ନେବା, ଅତି ଅତି ଚୁମ୍ବକରେ ଗୋଟେ ଲାଇନରେ ପଚାରିବେ।
ପ୍ରକୃତରେ ସରକାର ବଜେଟଟାକୁ ଲୋକାଭିମୁଖୀ କରିବା ଉଚିତ।
ପଶ୍ଚିମ ଓଡ଼ିଶା ଯାହା ସମ୍ବଲପୁର ଜିଲ୍ଲା ଆମେ ଆଲୋଚନା କରୁଛୁ ଏତେ ଘଣ୍ଟେ ହେଲାଣି, ସେ ଭିତରେ ଦେଖିବା କଥା ଯେ ବଜେଟରେ ଯୁବକମାନଙ୍କ, ଯୁବପିଢ଼ିମାନଙ୍କ ଲାଗି ଯେ ସେମାନେ କେମିତି ଉନ୍ନତି କରିବେ ଏବଂ ବିପଥଗାମୀ ହେବେ ନାହିଁ ଟାଉନରେ, ଏବଂ ତା ସହିତ କୃଷି ହେଲା, ସ୍ୱାସ୍ଥ୍ୟ ହେଲା ଏବଂ ଶିକ୍ଷା, ଏଇ ତିନି ଚାରୋଟି ଜିନିଷ ଉପରେ ବିଶେଷ ଭାବରେ ଧ୍ୟାନ ଦେଲେ ସୌନ୍ଦର୍ଯ୍ୟକରଣକୁ ବେଶୀ ମାନେ ବିଜ୍ଞାପନ ହିସାବରେ ଖର୍ଚ୍ଚ ନ କରିକିରି।
ଓକେ, ଯୁବପିଢ଼ିର କେମିତି ବିକାଶ ହେବ, ଠିକ୍ ଆଜ୍ଞା।
ଆଜ୍ଞା ନମସ୍କାର। ମୋର ଗୋଟେ ପ୍ରଶ୍ନ ହେଲା, ଅରୁଣ ଜେଟଲୀ ଯେତେବେଳେ ଫାଇନାନ୍ସ ମିନିଷ୍ଟର ଥିଲେ, ସେ ଗୋଟେ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ବିଷୟରେ କହିଥିଲେ, ଯେଉଁ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସଟା କି ଇନକମ୍ ଟ୍ୟାକ୍ସକୁ ରିପ୍ଲେସ୍ କରିବ। ଯେଉଁମାନେ ଯେଉଁ ଦରର ସାମାନ କିଣିବେ, ସେ ହିସାବରେ ଟ୍ୟାକ୍ସ ଦେବେ। ନହେଲେ କ'ଣ ହେଉଛି, ଖାଲି ସ୍ୟାଲେରୀ ଯାହାର ଇନକମ୍ ଆସୁଛି ତାର ହିଁ ଟ୍ୟାକ୍ସ ପଡ଼ୁଛି, କିନ୍ତୁ ବିଲାସପୂର୍ଣ୍ଣ ଗାଡ଼ି ଉପଭୋଗ କରୁଥିବା ଲୋକମାନେ ମଧ୍ୟ ଟ୍ୟାକ୍ସରୁ ବଞ୍ଚିତ ରହୁଛନ୍ତି, କାରଣ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁନାହିଁ। ତ ସେ ସମୟରେ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସର କଥା କହିଥିଲେ। ସେ ବିଷୟରେ ଆପଣମାନଙ୍କର ମତାମତ କ'ଣ? ସେଇଟା ଆସିଲେ କିଛି ଚେଞ୍ଜେସ୍ ଆସିପାରିବ କି? ଆମର ଯେଉଁ ମିଡ଼ିଲ୍ କ୍ଲାସ୍ ଏବଂ ଲୋଅର୍ ମିଡ଼ିଲ୍ କ୍ଲାସ୍ରେ କିଛି ଚେଞ୍ଜେସ୍ ଆସିପାରିବ କି?
ଓକେ।
ମୋ ନାଁ ଗୋକୁଳ ମେହେର, ସମ୍ବଲପୁର। ବର୍ତ୍ତମାନ ଆଜ୍ଞା ଏ ଯେନ୍ ବୁଣାକାରମାନଙ୍କର କଥା କହିଲେ, ବୁଣାକାରମାନଙ୍କର ଲାଗି ବହୁତ ବ୍ୟବସ୍ଥା କରିଦେଲେ ସରକାର, କିନ୍ତୁ ସେଇଟା କିଛି କାମ ନାଇଁ ହେଲା। ଯେନ୍ଟା ଆଜି ବୁଣାକାରମାନେ ବହୁତ ଅସୁବିଧାରେ ଅଛନ୍। ଆଉ ବର୍ତ୍ତମାନ ପରିସ୍ଥିତିରେ ମୁଇଁ ଯାହା ଦେଖୁଛେଁ, ବର୍ତ୍ତମାନ ରାଜନୀତି ଗୋଟେ ଏନ୍ତା ଫଟୋ ହୁଅ ଛାଡ଼, ଆଉ କହିବେ କି ଆମେ କଲୁ ବୋଲିକିରି। ବହୁତ ଅଧିକାଂଶ ପ୍ରତିନିଧି ଆଜ୍ଞା, ନିର୍ବାଚିତ ପ୍ରତିନିଧିମାନଙ୍କୁ ମୂଳ ସମସ୍ୟା ବିଲକୁଲ ତାଙ୍କୁ ଜଣା ନାହିଁ। ସେମାନେ ଅଧ୍ୟୟନ ଫେର ନାଇଁ କରବାର୍, ଆର୍ ସମସ୍ତେ କହୁଛନ୍ କି ମୁଇଁ ଅମକା ଦଳର, ମୁଇଁ ଡେମକା ଦଳର। ଧନ୍ୟବାଦ।
ଓକେ, ସମୟର ଅଭାବ ଅଛି। ଚାରିକାନ୍ଥ ମଧ୍ୟରେ ଯେଉଁ ବଜେଟ୍ ପ୍ରସ୍ତୁତ ହେଉଛି, ସେଇ ପ୍ରଥାକୁ ଭାଙ୍ଗି ଆମେ ପ୍ରତିଟି ଜିଲ୍ଲାକୁ ଯାଇଛୁ ଏବଂ ସମ୍ବଲପୁର ଜିଲ୍ଲାକୁ ମଧ୍ୟ ଆସିଛୁ। ସମ୍ବଲପୁରବାସୀଙ୍କର ସ୍ୱରର ସ୍ୟାହିରେ ବଜେଟ୍ ଲେଖାଯାଉ ଏବଂ ଏଇ ବଜେଟ୍ ଲୋକାଭିମୁଖୀ ହେଉ। ସମ୍ବଲପୁର କାହିଁକି, ପ୍ରତିଟି ଜିଲ୍ଲା, ପ୍ରତିଟି ବ୍ୟକ୍ତି, ପ୍ରତିଟି ଗାଁକୁ ପହଞ୍ଚୁ। ଆମ ବଜେଟ୍ ଆମ ନିଷ୍ପତ୍ତିରେ ଆଜି ସମୟ ହେଇଛି। ନମସ୍କାର।